ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ଭାରତରେ ଜାତୀୟତାବାଦର ଅଧ୍ୟୟନ ପାଇଁ ଦୃଷ୍ଟିକୋଣ, ତ ଉଦାରବାଦୀ ଦୃଷ୍ଟିକୋଣ, ତା ସହିତ ଜାତୀୟତାବାଦୀ ଦୃଷ୍ଟିକୋଣ କ'ଣ, ଧାର୍ମିକ ଜାତୀୟତାବାଦୀ, ମାର୍କ୍ସବାଦୀ ଏବଂ ନିମ୍ନବର୍ଗ। ତ ଦେଖ ପିଲାମାନେ, ଆମେ କ'ଣ କ'ଣ ଦେଖିବା ନା, ତ ଭାରତରେ ଯେଉଁ ଆମ ଜାତୀୟତାବାଦୀ ରହିଛି, ଜାତୀୟତାବାଦୀ, ତ ଉଦାରବାଦୀ ଜାତୀୟତାବାଦୀ କ'ଣ, ତାର ଧାର୍ମିକ ଜାତୀୟତାବାଦୀ କ'ଣ, ମାର୍କ୍ସବାଦୀ ଜାତୀୟତାବାଦୀ କ'ଣ ଏବଂ ନିମ୍ନବର୍ଗ କ'ଣ। ତ ଏଇ ଚାରୋଟି ଉପରେ ଆମେ ଦେଖିବା। ପ୍ରଥମେ ଆସିଲା ଉଦାରବାଦୀ, ଧାର୍ମିକ, ମାର୍କ୍ସବାଦୀ ଏବଂ ନିମ୍ନବର୍ଗ। ଏଇ ଚାରୋଟି ପଏଣ୍ଟ ଉପରେ ଆମେ ଆଲୋଚନା କରିବା। ତ ଆମେ ଟିକେ ଦେଖିନେବା କ'ଣ କ'ଣ ରହିଛି। ତ ଜାତୀୟତାବାଦ ମୁଖ୍ୟତଃ ଏକ ଭାବପ୍ରବଣ ଭାବନା ଏବଂ ଏଥିରେ ନିଜ ଜାତି ପ୍ରତି ଆତ୍ମୀୟତା, ଗର୍ବ ଏବଂ ନିଷ୍ଠାର ଏକ ଦୃଢ଼ ଭାବନା ଜଡ଼ିତ। ଯଦି ଆମେ ଜାତୀୟତାବାଦ କହିବାକୁ ଗଲେ କ'ଣ ନା, ଗୋଟେ ଭାବପ୍ରବଣ, ନିଜ ପ୍ରତି ଗୋଟେ ଭାବନାଟା, ଏଇଟା ହେଉଛି ଗୋଟେ ଭାବନା। ତ ଏଇଟା ନିଜ ଜାତି ପ୍ରତି ଗୋଟେ ଆତ୍ମୀୟତା, ମାନେ ନିଜକୁ ଭଲ, ନିଜ ଜାତିକୁ ଭଲ ପାଇବା ଏବଂ ନିଜ ଜାତିକୁ ନେଇ ଗର୍ବ କରିବା, ନିଜ ଜାତି ପାଇଁ ନିଷ୍ଠାର ସହିତ ଗୋଟେ କାର୍ଯ୍ୟ କରିବା, ତ ତାର ଗୋଟେ ଭାବନା ସହିତ ଜଡ଼ିତ ହେଉଛି ଜାତୀୟତାବାଦ। ଏହାପରେ ଆସ ସହଭାଗୀ ସଂସ୍କୃତି ଏକ ପ୍ରକାର ଇତିହାସ ଏବଂ ମୂଲ୍ୟବୋଧ ଉପରେ ଆଧାରିତ। ସେ ଗୋଟେ ଏକ ପ୍ରକାର ଇତିହାସ ଏବଂ ଗୋଟେ ମୂଲ୍ୟବୋଧ ଉପରେ ଆଧାରିତ ହେଉଛି ଆମର ଜାତୀୟତାବାଦ। ଜାତୀୟତାବାଦ ହେଉଛି ନିଜ ଜାତି କିମ୍ବା ନିଜ ଦେଶ ପ୍ରତି ଗର୍ବ, ନିଷ୍ଠା ଏବଂ ସମର୍ପଣ ପାଇଁ ଏକ ଦୃଢ଼ ଭାବନା। ମାନେ ସମର୍ପଣର ଗୋଟେ ଦୃଢ଼ ଭାବନା ହେଉଛି ଆମର ଜାତୀୟତାବାଦ, ବା ନିଜ ଜାତିକୁ ଭଲ ପାଇବା, ନିଜ ଜାତି ପ୍ରତି ଗର୍ବ କରିବା, ନିଜ ଜାତିକୁ ନେଇକରି ଆମେ ସ୍ୱପ୍ନ ଦେଖିବା, ନିଜ ଜାତିକୁ ଆମେ ଦୃଢ଼ କରିବା, ତ ତା'ର ସଂକଳ୍ପଟା ହେଉଛି କ'ଣ ପିଲାମାନେ ନା ଆମର ଜାତୀୟତାବାଦ। ତ ଏଥିରେ ନିଜ ଜାତି ସହିତ ଏକ ଦୃଢ଼ ପରିଚୟ ଏବଂ ଏହାର ସ୍ୱାର୍ଥରେ ବିଶ୍ୱାସ ଅନ୍ତର୍ଭୁକ୍ତ। ଆମେ ତା ସ୍ୱାର୍ଥ ଦେଖିବା, ସବୁବେଳେ ତା ସ୍ୱାର୍ଥ ରକ୍ଷା କରିବା ଏବଂ ତା'ର ସ୍ୱାର୍ଥରେ ଆମେ ବିଶ୍ୱାସ କରିବା। ଜାତୀୟତାବାଦ ନିଜ ଜାତି ପ୍ରତି ଏକ ଗଭୀର ବିଶ୍ୱସ୍ତତା ଏବଂ ପ୍ରତିବଦ୍ଧତା ରଖେ। ଏହା ଭାଷା, ସଂସ୍କୃତି, ଇତିହାସ ଏବଂ ଆଞ୍ଚଳିକତା ଭଳି କାରଣ ଉପରେ ଆଧାରିତ ପରିଚୟର ଏକ ସହଭାଗୀ ଭାବନାର ମୂଳ। ତ ଏଇଟା ଭାଷାକୁ ନେଇକରି ମଧ୍ୟ ନିଜ ଜାତି କିଏ ଭଲ ପାଏ, କାହାର ସଂସ୍କୃତିକୁ ଭଲ ପାଏ, କାହାର ଇତିହାସକୁ ନେଇକି କେଉଁ ଜାତି ନିଜ ଜାତିକି ଭଲ ପାଏ ଏବଂ ଆଞ୍ଚଳିକତା ଭଳି କାରଣ ଉପରେ ଏଇଟା ଅଛି। ମାନେ ଅଞ୍ଚଳକୁ ନେଇକରି ଜାତୀୟତାବାଦ ସୃଷ୍ଟି ହୁଏ, ଭାଷାକୁ ନେଇକରି ଜାତୀୟତାବାଦ ସୃଷ୍ଟି ହୁଏ, ତା ସହିତ ସଂସ୍କୃତି ନେଇକରି ଜାତୀୟତାବାଦ ମଧ୍ୟ ଆମର ସୃଷ୍ଟି ହୋଇଥାଏ। ତ ଜାତୀୟତାବାଦ ପ୍ରାୟତଃ ଜାତି ରାଷ୍ଟ୍ରର ଆତ୍ମନିର୍ଣ୍ଣୟର ଅଧିକାର ଏବଂ ନିଜ ବ୍ୟାପାର ନିୟନ୍ତ୍ରଣ ଉପରେ ବିଶ୍ୱାସ ସେ ଜଡ଼ିତ ହୋଇଥାଏ। ତ ଜାତୀୟତାବାଦ ସ୍ୱାଧୀନତା ଏବଂ ଜାତୀୟ ଏକତା ହାସଲ କରିବା କିମ୍ବା ଜାତୀୟ ସ୍ୱାର୍ଥକୁ ପ୍ରୋତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖି ରାଜନୀତି ଆନ୍ଦୋଳନକୁ ଇନ୍ଧନ ଦେଇପାରେ। ତ ଜାତୀୟତାବାଦର କ'ଣ ପିଲାମାନେ, ସେ ସ୍ୱାଧୀନତା ଏବଂ ଜାତୀୟ ଏକତା ହାସଲ କରିବା ପାଇଁ, ସ୍ୱାଧୀନତା ଏବଂ କ'ଣ ସେ ଅଞ୍ଚଳର ସ୍ୱାଧୀନତା, ମାନେ ଦେଖ ସେ ତ ସ୍ୱାଧୀନ ରହିଥିବ ନା, କିନ୍ତୁ ସେ ଜାତିର ମାନେ ନିଜର ନିଜେ ଯେମିତି କିଛି ଆଗକୁ କରିପାରେ, ସେ ଜାତି ନିଜେ ନିଜେ ବଢ଼ି କେମିତି ଆଗକୁ ଆସିପାରିବ, ତାର ସେ ଯେଉଁ ସ୍ୱାଧୀନତା ଏବଂ ଯେଉଁ ଜାତୀୟ ଏକତାଟା ତାକୁ ହାସଲ କରିବା ପାଇଁ ଜାତୀୟ ସ୍ୱାର୍ଥକୁ ପ୍ରୋତ୍ସାହିତ କରିବା ଏବଂ ଲକ୍ଷ୍ୟ ରଖି ସବୁ ରାଜନୈତିକ ଆନ୍ଦୋଳନକୁ ସେ ଇନ୍ଧନ ଗୋଟେ ଦେଇପାରେ। ଇନ୍ଧନ ମାନେ କ'ଣ, ଟିକେ ସେ ଜାତୀୟତାବାଦ ଦ୍ୱାରା କ'ଣ ରାଜନୈତିକ ଆନ୍ଦୋଳନଟା ସେ ଆଗକୁ ଯାଇପାରେ। ଜାତୀୟତାବାଦ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ଏକ ଗୋଷ୍ଠୀ ଦ୍ୱାରା ଏକ ସାମୂହିକ ପରିଚୟର ପ୍ରକାଶ ବୋଲି କୁହାଯାଇପାରେ, ଯେଉଁମାନେ ସାମାଜିକ, ସାଂସ୍କୃତିକ, ଆର୍ଥିକ ଏବଂ ରାଜନୈତିକ ଭାବରେ ନିଜକୁ ଗୋଟିଏ ଜାତି ସହିତ ପରିଚିତ କରାନ୍ତି। ତ ଜାତୀୟତାବାଦ ଗଲେ ଆଉ ଗୋଟେ କ'ଣ ବୁଝିବା ପିଲାମାନେ, ଆମେ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳ, ଗୋଟେ ନିର୍ଦ୍ଦିଷ୍ଟ ଓଡ଼ିଶା, ତ ଓଡ଼ିଶାର ଯେତିକି ସବୁ ଭୌଗୋଳିକ ଅଞ୍ଚଳ ରହିଛି, ତ ତାକୁ ନେଇକରି ଗୋଟେ ଜାତି ମନର ଆମେ ଯଦି ଦେଖିବା ବା ଆମ ଓଡ଼ିଶାକୁ ଯଦି ଆମେ ଭଲ ପାଇବା, ତ ଆମ ଓଡ଼ିଶା ଭିତରେ ଯେତିକି ବାସ କରୁଥିବା ଲୋକଙ୍କ ଏକ ଗୋଷ୍ଠୀ ଦ୍ୱାରା, ଗୋଟେ ଗୋଷ୍ଠୀକି ନେଇକରି ଏକ ସାମୂହିକ ପରିଚୟ, ଗୋଟେ ସାମୂହିକ ମାନେ ଆମେ ଓଡ଼ିଶାବାସୀ କି ଆମେ ଓଡ଼ିଆମାନେ, ତ ନିଜକୁ ଗୋଟେ ଗର୍ବ କରିବା, ଗୋଟେ ପରିଚୟର ଗୋଟେ ଆମେ ପ୍ରକାଶ କରିବା ବୋଲି କୁହାଯାଇପାରେ, ଯେଉଁମାନେ କି ସାମାଜିକ, ଆମ ସମାଜ, ଆମ ସଂସ୍କୃତି ଏବଂ ଆମ ଆର୍ଥିକ ଏବଂ ଆମ ରାଜନୈତିକ ଭାବନାରେ ନିଜକୁ ଜାତି ସହିତ ପରିଚିତ କରିଥାନ୍ତି, ତ ତାକୁ ଆମେ କହିବା ଜାତୀୟତାବାଦ। ତ ଜାତୀୟତାବାଦ କହିଲେ ପିଲାମାନେ କ'ଣ, ନିଜ ଅଞ୍ଚଳକୁ ଭଲ ପାଇବା, ନିଜ ଅଞ୍ଚଳକୁ ନେଇ ଗର୍ବ କରିବା, ନିଜ ଅଞ୍ଚଳକୁ ନେଇ କେମିତି ଆମେ ଆଗକୁ ବଢ଼ିବା ତାକୁ ବୁଝାଏ। ତ ଦେଖ ପିଲାମାନେ, ଜାତୀୟତାବାଦ ହେଉଛି ଜାତୀୟତାର ସେହି ରୂପ ଯାହା ଜାତିଗତ କିମ୍ବା ସାଂସ୍କୃତିକ ପୃଷ୍ଠଭୂମି ନିର୍ବିଶେଷରେ ସମାନ ରାଜନୈତିକ ମୂଲ୍ୟବୋଧ, ନାଗରିକତା ଏବଂ ରାଷ୍ଟ୍ର ନିୟମ ପାଳନ ଉପରେ ଗୁରୁତ୍ୱ ଆରୋପ କରେ। ତ ତା ପିଲା ଆଉ ଗୋଟେ ସେମିତି କିଛି ଦେଇନି ପିଲାମାନେ, ଲାଷ୍ଟ ଖାଲି ଏଇ ପଏଣ୍ଟଟା ଦେଖ। ଜାତୀୟତାବାଦୀମାନେ ସେମାନଙ୍କ ଦେଶର ସଂସ୍କୃତି, ଭାଷା ଏବଂ ପରମ୍ପରାକୁ କେମିତି ସଂରକ୍ଷଣ କରିବେ ତାକୁ ସମର୍ଥନ କରିପାରନ୍ତି। ତ ପିଲାମାନେ, ଏଇ ଯେଉଁ ଆମର ଏଇ ବୁକ୍ଟାରେ ବହୁତ ଗୁଡ଼ିଏ ବେଶୀ ଦେଇଦେଇଛି, ମାନେ ଏତେ ପଏଣ୍ଟ ତ ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ସେଗୁଡ଼ିକ ପଢ଼ିବ, ମାନେ ବହୁତ ବେଶୀ ପଢ଼ିବା ଦ୍ୱାରା ନା ତୁମେ ଏତେ ଭଲସେ ବୁଝିପାରିବନି। ତ ଯେଉଁଟା ମେନ୍ ମେନ୍ ପଏଣ୍ଟ ସେଗୁଡ଼ିକ ହିଁ ଆମେ ପଢ଼ିବା ଏବଂ ଜାଣିବା। ତ ତାପରେ ଦେଖିବା ପିଲାମାନେ, ଜାତୀୟତାବାଦ ଏକ ପ୍ରଭାବଶାଳୀ ଶକ୍ତି ଯାହାକି ରାଜନୈତିକ ପରିଚୟକୁ ଆକାର ଦେଇପାରେ, ଜାତୀୟତା ଆନ୍ଦୋଳନକୁ ପ୍ରେରଣା ଦେଇପାରେ ଏବଂ ଅନ୍ତର୍ଜାତୀୟ ସମ୍ପର୍କ ସେ ପ୍ରଭାବିତ କରିପାରେ। ତ ଦେଖ, ତ ଜାତୀୟତାବାଦ ହେଉଛି ଗୋଟେ ପ୍ରଭାବଶାଳୀ ଶକ୍ତି, ମାନେ ତା ପାଖରେ ଏତେ ଶକ୍ତି ଅଛି ସେ ରାଜନୈତିକ ପରିଚୟ ଗୋଟେ ଆକାର ଦେଇପାରେ। ତ ମାନେ ରାଜନୈତିକ ପରିଚୟ ମାନେ ଗୋଟେ ଜଣକୁ ଗୋଟେ ରାଜନୀତି ବା ଗୋଟେ ରାଜନୈତିକ ଦଳକୁ ସେ ଗୋଟେ ଆକାର ଦେଇପାରିବ, ଜାତୀୟ ଆନ୍ଦୋଳନକୁ ସେ ପ୍ରେରଣା ଦେଇପାରିବ। ଗୋଟେ ଜାତୀୟ ଆନ୍ଦୋଳନ ତିଆରି ହେଲା, ଯେମିତି ଆମର ଭାରତରେ।
ବହୁତ ଗୁଡ଼ିଏ ଜାତୀୟ ଆନ୍ଦୋଳନ ଆମେ ଦେଖିଲେ ବା ଦେଖିଥିଲେ। ତ ଏବଂ ଅନ୍ତର୍ଜାତୀୟ ସମ୍ପର୍କ ମଧ୍ୟ ସେ ପ୍ରଭାବିତ କରିପାରେ। ଯଦି ଏହା ଏକ ଜାତି ମଧ୍ୟରେ ଏକତା ଏବଂ ଗର୍ବକୁ ପ୍ରୋତ୍ସାହିତ କରିପାରେ, କିନ୍ତୁ ଯେତେବେଳେ ଏହାକୁ ବାଦ ଦେଇ କିମ୍ବା ଆକ୍ରମଣାତ୍ମକ ନୀତିକୁ ଯଥାର୍ଥ କରିବା ପାଇଁ ବ୍ୟବହାର କରାଯାଏ, ସେତେବେଳେ ସଂଘର୍ଷ ଏବଂ ବିଭାଜନ ମଧ୍ୟ ସୃଷ୍ଟି କରିପାରେ। ଦେଖ, ସେ ମଧ୍ୟ କ'ଣ, ଏହା ଏକ ଜାତି ମଧ୍ୟରେ ଏକତା ଓ ଗର୍ବକୁ ପ୍ରୋତ୍ସାହିତ କରେ, ମାନେ ଗୋଟେ ଜାତି ଭିତରେ କେମିତି ଏକତା ସୃଷ୍ଟି କରିବା, ଗୋଟେ କେମିତି ଗର୍ବଟାକୁ ବଢ଼ାଇବା, ମାନେ ନିଜର ଜାତିର ଗର୍ବକୁ ବଢ଼ାଇବା ପାଇଁ ସେ ପ୍ରୋତ୍ସାହିତ ଦେଇପାରେ। କିନ୍ତୁ ଯେତେବେଳେ ଏଇଟା ଆକ୍ରମଣାତ୍ମକ ଦିଗକୁ ଚାଲି ଆସେ, ତା ପାଇଁ ମଧ୍ୟ ସେ ଗୋଟେ ସଂଘର୍ଷ ଏବଂ ବିଭାଜନ ମଧ୍ୟ ସୃଷ୍ଟି କରିପାରେ। ତ ଐତିହାସିକ ଭାବରେ ଜାତି ରାଷ୍ଟ୍ରର ଅଭ୍ୟୁଦୟ ପୂର୍ବରୁ ଲୋକମାନେ ସାଧାରଣତଃ ଏକ ସହର କିମ୍ବା ଏକ ନିର୍ଦ୍ଦିଷ୍ଟ ରାଜା, ଶାସକ କିମ୍ବା ନେତାଙ୍କ ପ୍ରତି ବିଶ୍ୱସ୍ତ ଥିଲେ। ଯେତେବେଳେ ମାନେ ଜାତି କିମ୍ବା ରାଷ୍ଟ୍ର ସେମିତି କିଛି ସୃଷ୍ଟି ହେଲା, ସେତେବେଳେ ଜଣେ ଥିଲେ, ରାଜା ଥିଲେ ବା ଯିଏ ଶାସକ ଥିଲା, ସେ ହିଁ ଜଣ ଉପରେ ସମସ୍ତେ ଭରସା କରୁଥିଲେ। ଆଜିର ବିଶ୍ୱରେ ଜାତୀୟ ପତାକା, ଜାତୀୟ ସଙ୍ଗୀତ, ଜାତୀୟ ପରିବାର ବିଭିନ୍ନ ପ୍ରତୀକକୁ ପ୍ରାୟତଃ ପବିତ୍ର ଭାବରେ ଦେଖାଯାଏ, ଯାହା ରାଜନୈତିକ ପ୍ରତୀକ ଅପେକ୍ଷା ଧାର୍ମିକ ସଦସ୍ୟ। ଯେଉଁ ଜାତୀୟ ପତାକା ଧର୍ମ ବୋଲି ଭାବି ଦେଇଛନ୍ତି, ଯେମିତି ଭାରତର ଯେଉଁ ଆମ ତିରଙ୍ଗା ପତାକା, ସେଇଟା ହେଉଛି ଆମ ଧର୍ମ, ସେ ହେଉଛି ଆମ ଜାତି, ସେ ହେଉଛି ଆମର ମା, ସେ ସବୁ କିଛି ଆମର। ତ 1772 ମସିହାରେ ଜାତୀୟତାବାଦ, ଯାହାକୁ ଆମେ ନ୍ୟାସନାଲିଜିମ୍ ଶବ୍ଦଟି ପ୍ରଣୟନ କରିଥିବାର ଶ୍ରେୟ ଜୋହାନ ଗଟଫ୍ରାଇଡ୍ ହେର୍ଡରକୁ ଦିଆଯାଇଛି। ସେ ତାଙ୍କର ଭାଷାର ଉତ୍ପତ୍ତି ବିଷୟରେ ପ୍ରବନ୍ଧରେ ଏହି ଶବ୍ଦଟି ବ୍ୟବହାର କରିଥିଲେ। ସେ ଗୋଟେ ପୁସ୍ତକ ଲେଖିଥିଲେ ବା ଗୋଟେ ପ୍ରବନ୍ଧ ଲେଖିଥିଲେ, ସେଇଟା ଏହି ଶବ୍ଦରେ ବ୍ୟବହାର କରିଥିଲେ, ଯେଉଁଠାରେ ସେ ଏକ ଜାତିକୁ ପରିଭାଷିତ କରିବାର ଏକ ସାଧାରଣ ଭାଷା ଓ ସଂସ୍କୃତି ଉପରେ ଗୁରୁତ୍ୱ ଦେଇଥିଲେ। କିଏ ନା ହେର୍ଡର। ହେର୍ଡର ଜାତୀୟତା ଏବଂ ଦେଶପ୍ରେମର ଗୁରୁତ୍ୱ ମଧ୍ୟରେ, ମାନେ ଦେଶକୁ ଯେଉଁ ଭଲ ପାଇବା, ସେଇଟାକୁ ହିଁ ଆମେ ଜାତୀୟତାବାଦ ବୋଲି ଆମେ କହିବା। ତ ୟୁରୋପରେ ଆଧୁନିକ ଜାତୀୟତାବାଦ ଜାତୀୟ ରାଷ୍ଟ୍ର ଗଠନ ସହିତ ଜଡ଼ିତ ହୋଇଥିଲା। ଏହାର ଅର୍ଥ ହେଉଛି ସେମାନଙ୍କର ପରିଚୟ ଏବଂ ସମ୍ପୃକ୍ତିର ଭାବନାକୁ କ'ଣ ପରିଭାଷିତ କରେ, ତା ଲୋକମାନେ କିପରି ବୁଝିପାରିବେ। ତ ତାଙ୍କର ପରିଚୟ ଏବଂ ଯେଉଁ ସମ୍ପୃକ୍ତିର ଭାବନାଟାକୁ କ'ଣ ପରିଭାଷିତ କରେ, ତା ଲୋକମାନେ କେମିତି ବୁଝିପାରେ, ସେଇଟା ହେଉଛି ଜାତୀୟତାବାଦ ବୋଲି ସେମାନେ ନେଇଥିଲେ। ସାମାଜିକ, ଆର୍ଥିକ ଏବଂ ସାଂସ୍କୃତିକ ବିକାଶର ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଜାତି ଅସ୍ତିତ୍ୱ ପାଇଥିଲା। ସାଧାରଣତଃ ବିଭିନ୍ନ ଦେଶରେ ଜାତୀୟତାର ବିକାଶ ଏକ ଦୀର୍ଘ ଐତିହାସିକ ପ୍ରକ୍ରିୟା ଥିଲା। ତ ଆମେ ଦେଖିବା ଯଦି, ସାଧାରଣତଃ ବିଭିନ୍ନ ଦେଶରେ ଜାତୀୟତାର ଗୋଟେ ବିକାଶଟା ଗୋଟେ ଦୀର୍ଘ ଐତିହାସିକ ପ୍ରକ୍ରିୟା ଥିଲା, ବହୁତ ଲେନ୍ଦି ପ୍ରୋସେସ୍ ଥିଲା, ମାନେ ବହୁତ ଟାଇମ୍ ଲାଗିଥିଲା ଏଇଟା। ଐତିହାସିକ ପରିସ୍ଥିତିର ବିକାଶରେ ହିଁ ସେମାନଙ୍କର ପରିଚୟ ଏବଂ ସମ୍ପୃକ୍ତିର ଭାବନାକୁ କ'ଣ ପରିଭାଷିତ କଲେ, ତା ବିକଶିତ ହୋଇଥିଲା। ଯେତେବେଳେ ଐତିହାସିକ ପରିସ୍ଥିତିର ବିକାଶ ଘଟିଲା ଯେଉଁ ଦୀର୍ଘ ସମୟ ପରେ, ତାପରେ ସେମାନଙ୍କର ପରିଚୟ ସେମାନେ କ'ଣ ଏବଂ ତାଙ୍କର ଭାବନାଟା କ'ଣ, ତାଙ୍କ ଭାବନାକୁ କ'ଣ ପରିଭାଷିତ କରିପାରେ, ସେଇଟା ସେମାନେ ବିକଶିତ କରିପାରିଲେ। ସାମାଜିକ, ଆର୍ଥିକ ଏବଂ ସାଂସ୍କୃତିକ ପ୍ରଗତିରେ ଏକ ନିର୍ଦ୍ଦିଷ୍ଟ ସମୟରେ ଜାତିଗୁଡ଼ିକର ଅଭ୍ୟୁଦୟ ହୋଇଥିଲା। ସାଧାରଣତଃ ବିଭିନ୍ନ ଦେଶରେ ଜାତୀୟତାର ଅଭ୍ୟୁଦୟ ଏକ ନିରନ୍ତର ଐତିହାସିକ ଯାତ୍ରା ଥିଲା। ସେଇଟା ବହୁତ ଗୋଟେ ନିରନ୍ତର ଯାତ୍ରା ଥିଲା ପିଲାମାନେ। ତ ବିକଶିତ ଐତିହାସିକ ପରିସ୍ଥିତିର ପରିପ୍ରେକ୍ଷୀରେ ଜାତି ରାଷ୍ଟ୍ରଗୁଡ଼ିକ ସବୁ ଅଭ୍ୟୁଦୟ ଘଟିଥିଲା। ତ ତାପରେ ଆମେ ଦେଖିବା ପିଲାମାନେ, ଭାରତରେ ଆଧୁନିକ ଜାତୀୟତାର ଅଭିବୃଦ୍ଧି ଉପନିବେଶ ବିରୋଧୀ ଆନ୍ଦୋଳନ ସହିତ ଘନିଷ୍ଠ, ମାନେ ଯେଉଁ ଉପନିବେଶବାଦ ଆମ ଭାରତରେ ଗଢ଼ି ଉଠିଥିଲା ଯେଉଁ ଆମେ ଦେଖିଲେ, ତ ତାଙ୍କୁ ବିରୋଧ କରିବା ପାଇଁ ଯେଉଁ ଗୋଟେ ଆନ୍ଦୋଳନ ତିଆରି ହେଇଥିଲା, ତାକୁ ମଧ୍ୟ ଆମେ କହିପାରିବା ଜାତୀୟତାବାଦ। ତ ଉପନିବେଶବାଦ ସହିତ ସେମାନଙ୍କର ସଂଘର୍ଷ ପ୍ରକାରରେ ଲୋକମାନେ ସେମାନଙ୍କର ଏକତା ବିକଶିତ କରିବା ପାଇଁ ଆରମ୍ଭ କଲେ। ସେ ଯେଉଁ ଉପନିବେଶବାଦରେ ଆମର ଯେଉଁ ଲୋକମାନେ ଯେଉଁମାନେ ଆମକୁ ଉପନିବେଶବାଦରେ ମାନେ ଆମକୁ ଯିଏ ଆମକୁ ଯିଏ ଶାସନ କରୁଥିଲା, ତ ସେମାନଙ୍କ ବିରୁଦ୍ଧରେ ଯେଉଁ ଆମ ଏକତାଟା ତିଆରି କରିବା ପାଇଁ ଏଇ ଜାତୀୟତାବାଦର ସୃଷ୍ଟି ହେଇଥିଲା ଭାରତରେ। ତ ଦେଖିବା ପିଲାମାନେ, ଭାରତରେ କେମିତି ଜାତୀୟତାବାଦ ସୃଷ୍ଟି ହେଲା। ତ ଭାରତରେ ଜାତୀୟତାବାଦ, ଭାରତୀୟ ଜାତୀୟ ଆନ୍ଦୋଳନ ଏବଂ ଏକ ଲୋକପ୍ରିୟ ଏବଂ ଗଣ ଆନ୍ଦୋଳନ ଥିଲା। ତ ଭାରତରେ ଯେଉଁ ଜାତୀୟ ଆନ୍ଦୋଳନ ଗୁଡ଼ିକ ଥିଲା, ସେଇଟା ବହୁତ ଲୋକପ୍ରିୟ ଥିଲା ବା ପପୁଲାରିଟି ପାଇଥିଲା ଏବଂ ବହୁତ ସେ ଗୋଟେ ଗଣ ଆନ୍ଦୋଳନ, ବହୁତ ଲୋକ ସେଥିରେ ଯୋଗଦାନ କରିଥିଲେ। ଏହା ମୂଳତଃ ଭାରତୀୟ ଲୋକଙ୍କ ସ୍ୱାର୍ଥ ଏବଂ ବ୍ରିଟିଶ ଉପନିବେଶବାଦର ସ୍ୱାର୍ଥ ମଧ୍ୟରେ ଏକ ମୌଳିକ ବିରୋଧର ଫଳ। ମାନେ ଯେଉଁ ଭାରତୀୟ ଲୋକମାନଙ୍କର ସ୍ୱାର୍ଥ ଯେଉଁଟା ରହିଛି ଏବଂ ଯେଉଁ ଉପନିବେଶବାଦ ମାନେ ସ୍ୱାର୍ଥ ରହିଛି, ସେମାନଙ୍କ ଭିତରେ ଗୋଟେ ବିରୋଧ କରିଥିଲେ, ମାନେ ଭାରତୀୟମାନେ ସେମାନଙ୍କୁ ବିରୋଧ କରୁଥିଲେ। ବର୍ଷ ବର୍ଷ ଧରି ଇତିହାସକାରମାନେ ଊନବିଂଶ ଏବଂ ବିଂଶ ଶତାବ୍ଦୀରେ ଘଟିଥିବା ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନ ବିଶ୍ଳେଷଣ ଯଥେଷ୍ଟ ଭିନ୍ନତା ପାଇଛନ୍ତି। ତ ଭିନ୍ନ ଅଲଗା ଅଲଗା ଥିଲା। ତ ଊନବିଂଶ ଶତାବ୍ଦୀରେ ଯେଉଁ ଜାତୀୟତାବାଦ ଥିଲା, ସିଏ ଗୋଟେ ଅଲଗା ଥିଲା ଏବଂ ବିଂଶ ଶତାବ୍ଦୀରେ ଯେଉଁ ଜାତୀୟତାବାଦୀ ଥିଲା, ସେଇଟା ମଧ୍ୟ ଅଲଗା ଥିଲା। ତ ଭାରତୀୟ ଜାତୀୟତାବାଦର ବ୍ୟାଖ୍ୟା କରିବାରେ ଇତିହାସକାରମାନେ ବିଭିନ୍ନ ଦୃଷ୍ଟିକୋଣ ବ୍ୟବହାର କରିଛନ୍ତି। ଏକ ଆଧୁନିକ ରାଷ୍ଟ୍ର ଭାବରେ ଭାରତର ଉଦୟ ହେଉଛି ଉପନିବେଶବାଦୀ ଆଧୁନିକତାର ଫଳାଫଳ। ତ ଭାରତୀୟ ଜାତୀୟତାବାଦର ବ୍ୟାଖ୍ୟାର ପ୍ରତ୍ୟେକ ଦୃଷ୍ଟିକୋଣ ନିଜସ୍ୱ ସାମାଜିକ ଐତିହାସିକ ପ୍ରସଙ୍ଗ ଅଛି। ଦେଖ, ତ ସପ୍ତଦଶ, ଅଷ୍ଟଦଶ, ଊନବିଂଶ ଶତାବ୍ଦୀରେ ଭାରତର ଇତିହାସ ମୁଖ୍ୟତଃ ଏକ ଜାତି ରାଷ୍ଟ୍ର ସୃଷ୍ଟି ନିମନ୍ତେ ବ୍ରିଟିଶ ଉପନିବେଶବାଦୀ ପ୍ରଭୁତ୍ୱ ବିରୁଦ୍ଧରେ ଲଢ଼େଇ ସହିତ ଆରମ୍ଭ ହୋଇଥିଲା। ତ ଯଦି ଦେଖିବା, ସପ୍ତଦଶ ବା ଅଷ୍ଟଦଶ ବା ଊନବିଂଶ ଶତାବ୍ଦୀରେ ଯେଉଁ ଭାରତର କ'ଣ ବ୍ରିଟିଶ ଉପନିବେଶବାଦୀ ପ୍ରଭୁତ୍ୱ, ଯେଉଁ ବ୍ରିଟିଶ ମାନଙ୍କର ଯେଉଁ ପ୍ରଭୁତ୍ୱ ରହୁଥିଲା, ମାନେ ସେମାନେ ଯେଉଁ ଗୋଟେ ପ୍ରଭୁ ବୋଲି ଆମେ ତାଙ୍କୁ ଯେଉଁ ମାନିଥିଲେ ବା ସେମାନେ ଆମ ଯେଉଁ ଗୋଟେ ଆମକୁ କ'ଣ ଚାକର ଭଳି ଆମକୁ ଯିଏ ଯେଉଁ ସେମାନେ ଆମକୁ କ'ଣ କହୁଥିଲେ, ନିଜକୁ ମାନେ ଆମକୁ ଶାସିତ କରୁଥିଲେ, ତ ସେମାନଙ୍କ ବିରୁଦ୍ଧରେ ଗୋଟେ ଲଢ଼େଇ ସହିତ ଏଇଟା ଆରମ୍ଭ ହୋଇଥିଲା। ଭାରତ ଜାତୀୟତାବାଦୀ ଏକ ଐତିହାସିକ ଘଟଣା ଯାହା ଆଧୁନିକ ସମୟରେ ଘଟିଥିଲା, ଯେଉଁଟା କ'ଣ ବର୍ତ୍ତମାନର ଆଧୁନିକ ସମୟରେ ଘଟିଥିଲା। ବ୍ରିଟିଶ ଶାସନ ଅଧୀନରେ ଭାରତୀୟ ସମାଜ ମଧ୍ୟରେ ଉପୁଜିଥିବା ବିଭିନ୍ନ ବ୍ୟକ୍ତିତ୍ୱ, ବସ୍ତୁଗତ ପ୍ରଭାବ ଏବଂ ଗତିଶୀଳତା ଯୋଗୁଁ ବ୍ରିଟିଶ ଉପନିବେଶୀକରଣ ଯୁଗରେ ଭାରତରେ ଜାତୀୟତାବାଦର ଆବିର୍ଭାବ ଘଟିଥିଲା ଏବଂ ବିଶ୍ୱ ଘଟଣାଗୁଡ଼ିକୁ ସେଇଟା ପ୍ରଭାବିତ କରିଛି। ଦେଖ, ବ୍ରିଟିଶ ପୂର୍ବରୁ ଭାରତ ଗୋଟେ ସ୍ୱତନ୍ତ୍ର, ଭିନ୍ନ ଭାବରେ ସଂଗଠିତ ଏବଂ ପାରମ୍ପରିକ ଭାବରେ ବିଭିନ୍ନ ରାଜକୀୟ ରାଜ୍ୟ ଦ୍ୱାରା ଶାସିତ ହେଉଥିଲା, ଯାହା ୟୁରୋପରେ ପ୍ରାକ୍ ପୁଞ୍ଜିବାଦୀ ମଧ୍ୟଯୁଗ ସମାଜ ସହିତ ବହୁ ବିପରୀତ ଥିଲା। ଯଦି ଆମେ ଦେଖିବା ପିଲାମାନେ, ବ୍ରିଟିଶ ପୂର୍ବରୁ ଭାରତ କିପରି ଥିଲା ନା, ଭାରତ ଗୋଟେ ସ୍ୱତନ୍ତ୍ର ଏବଂ ଗୋଟେ ଭିନ୍ନ ଭାବରେ ସେ ସଂଗଠିତ ଏବଂ ପାରମ୍ପରିକ ଭାବରେ ବିଭିନ୍ନ ରାଜକୀୟ ରାଜ୍ୟ, ମାନେ ବିଭିନ୍ନ ପ୍ରକାର ରାଜାମାନେ ଭାରତକୁ ଶାସନ କରୁଥିଲେ ଏବଂ ପ୍ରାୟ ଯେଉଁଟା ପ୍ରାକ୍ ପୁଞ୍ଜିବାଦୀ ମଧ୍ୟଯୁଗର ସେଇଟା ବିପରୀତ ଅଟେ। ଏହା ଏକ ବିଶାଳ ରାଷ୍ଟ୍ର ଥିଲା ଭାରତ, ଯେଉଁଠାରେ ବିଭିନ୍ନ ଜାତି ଥିଲେ, ବିଭିନ୍ନ ଭାଷା କହୁଥିଲେ ଏବଂ ବିଭିନ୍ନ ଧର୍ମ ପାଳନ କରୁଥିଲେ। ଭାରତ ମଧ୍ୟ ବିଭିନ୍ନ ଭାଷାର ଦେଶ, ବିଭିନ୍ନ ଜାତିର ଦେଶ, ବିଭିନ୍ନ ଧର୍ମର ଦେଶ, ଯାହାକୁ ଆମେ ଭାରତ ବୋଲି କହିଥାଉ। ତ ଆମେ ଯଦି ସାମାଜିକ ଭାବରେ ଏହା ଏକ ବିଶାଳ ଜନସଂଖ୍ୟାର ବାସସ୍ଥାନ ମଧ୍ୟ ଥିଲା। ତ ସେମାନେ ବିଭିନ୍ନ ରାଜକୀୟ ରାଜ୍ୟରେ ଆମ ଭାରତ ଶାସିତ ହେଉଥିଲା। ଯଦି ଏହାର ଅଧିବାସୀ ମୁଖ୍ୟତଃ ହିନ୍ଦୁ ଥିଲେ, ତଥାପି ସେମାନଙ୍କ ମଧ୍ୟରେ ସମାନତାର ଅଭାବ ନଥିଲା। ସେମାନେ ହିନ୍ଦୁ ଥିଲେ ପ୍ରାୟ, ମାନେ ମୁଖ୍ୟ, ମାନେ ମୂଳ ଅଧିବାସୀ ଯଦି ଦେଖିବା ମୁଖ୍ୟତଃ, ବଟ୍ ସେମାନେ କାହାକୁ ଘୃଣା କରୁନଥିଲେ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ବିଶେଷ କରି ଭାରତୀୟମାନଙ୍କ ମଧ୍ୟରେ ଏହି ଗଭୀର ସାମାଜିକ ଓ ଧାର୍ମିକ ବିଭାଜନ ଭାରତୀୟ ଜାତୀୟତାର ଉଦୟ ପାଇଁ ଏକ ଅନ୍ୟାନ୍ୟ ପୃଷ୍ଠଭୂମି ମଧ୍ୟ ପ୍ରଦାନ କରିଥାଏ। ଏଇ ଯେଉଁ ଧାର୍ମିକ ବିଭାଜନଟା ଏବଂ ସାମାଜିକ ବିଭାଜନଟା, ଯେ ଆମର ହିନ୍ଦୁ ମୁସଲିମ, ସାମାଜିକରେ ଯେମିତି ଆମର ହେଲା ଖ୍ରୀଷ୍ଟିଆନ, ଯାହା ସବୁ ଧର୍ମ ଗୁଡ଼ିକ ରହିଛି ବିଭିନ୍ନ ଗୁଡ଼ିଏ, ତ ଏଗୁଡ଼ିକ ଆମେ କହିବା କଥା ନୁହଁ। ବଟ୍ ଯେଉଁ ଆମେ ସମସ୍ତେ ଭାଇ ଭାଇ ବୋଲି ସେ ଯେଉଁ ଭାବନାଟା ହିଁ ଆମକୁ ଜାତୀୟତାବାଦର ଗୋଟେ ଆମର କ'ଣ ଫାଉଣ୍ଡେସନଟା କ୍ରିଏଟ୍ କଲା। ତ ରାଜନୈତିକ ପ୍ରଭୁତ୍ୱର ପରିସ୍ଥିତିରେ ବ୍ରିଟିଶମାନେ ସେମାନେ ନିଜସ୍ୱ ଉଦ୍ଦେଶ୍ୟ ପାଇଁ ନିର୍ଦ୍ଦିଷ୍ଟ ପରିବର୍ତ୍ତନ କାର୍ଯ୍ୟକାରୀ କରିଥିଲେ, ଯାହା ନୂତନ ସାମାଜିକ ଗତିଶୀଳତା ଆଣିଥିଲା। ଭାରତୀୟ ସମାଜର ଅର୍ଥନୈତିକ ଢାଞ୍ଚାକୁ ମୌଳିକ ଭାବରେ ସେଇଟା ପରିବର୍ତ୍ତନ କରିଥିଲା। ସେଇଟା ନିର୍ଦ୍ଦିଷ୍ଟ ଭାବରେ ଆମେ ଏଇ ବିଷୟଗୁଡ଼ିକୁ ଆମେ ନିର୍ଣ୍ଣୟ କରିଥିଲା। ଏକ କେନ୍ଦ୍ରୀଭୂତ ସରକାର, ଆଧୁନିକ ନାଗରିକ ସେବା, କେନ୍ଦ୍ରୀକୃତ ପ୍ରଶାସନ, ଏକ ନ୍ୟାୟପାଳିକା, ଭୂମି ମାଲିକାନା ନିୟମ, ଜମିଦାର ବ୍ୟବସ୍ଥା, ବହୁତ ଗୁଡ଼ିଏ ବିଷୟକୁ ସେ ନିର୍ଣ୍ଣୟ କରିଥିଲେ। ଯେଉଁ ଜାତୀୟତା ମାନେ ଏମାନେ ଭାରତୀୟ ଯେଉଁ ସମାଜରେ ଯେଉଁ ବ୍ରିଟିଶ ଉପନିବେଶବାଦୀ ଥିଲେ। ବିଶ୍ୱବିଦ୍ୟାଳୟ ଏବଂ କଲେଜ ପ୍ରତିଷ୍ଠା ମାଧ୍ୟମରେ ପାଶ୍ଚାତ୍ୟ ବିଜ୍ଞାନକୁ ଘେରି ରହିଥିବା ସମସାମୟିକ ଶିକ୍ଷା ପ୍ରଦାନ ସେମାନେ ପ୍ରଦାନ କଲେ। ମାନେ ଯେଉଁ ପାଶ୍ଚାତ୍ୟ ବିଜ୍ଞାନକୁ ଘେରି ରହିଥିବା ଶିକ୍ଷା ଗୁଡ଼ିକ ପ୍ରଦାନ କଲେ ଆମ ଯେଉଁ ଉପନିବେଶବାଦୀ ବ୍ରିଟିଶ ମାନେ। ପରିବହନ ଯୋଗାଯୋଗରେ ସମସାମୟିକ ପଦ୍ଧତି, ଯେମିତି ଡାକ ସେବା, ରେଳପଥ, ରାଜପଥ, ଏଗୁଡ଼ିକ ସବୁ ତିଆରି ହେଲା। ସମସାମୟିକ ମୁଦ୍ରା ଯନ୍ତ୍ର ସବୁ ତିଆରି ହେଲା ଏବଂ ଯନ୍ତ୍ରପାତି ଉପରେ ସବୁ ନିର୍ଭରଶୀଳ ଶିଳ୍ପମାନେ ତିଆରି ହେଲା। ଫଳସ୍ୱରୂପ ବ୍ରିଟିଶ ଶାସନ ସମସ୍ତ ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିଥିଲା ଏବଂ ବ୍ରିଟିଶ ରାଜତ୍ୱର ଲାଭ ପାଇଁ ଭାରତୀୟ ସମାଜକୁ ଶୋଷଣ କରିବାକୁ ସେ ଲକ୍ଷ୍ୟ ରଖିଥିଲା। ସେ ଭାରତୀୟ ସମାଜଟା କ'ଣ ଶୋଷଣ କରିବାରେ ସେ ଲକ୍ଷ୍ୟ ରଖିଥିଲା। ବ୍ରିଟିଶ ଶାସନର ଶୋଷଣମୂଳକ ପ୍ରକୃତିର ବିପରୀତରେ ଭାରତୀୟ ଜାତୀୟତାବାଦର ଉଦୟ ହେଇଛି। ତ ସେ ଯେଉଁ ଶୋଷଣମୂଳକ ପ୍ରକୃତି, ତା ପାଖରେ ଯେଉଁ ଶୋଷଣମୂଳକ ପ୍ରକୃତି ଥିଲା, ସେଥିପାଇଁ ହିଁ ଭାରତରେ କ'ଣ ଯେଉଁ ଜାତୀୟତାବାଦଟା ତିଆରି ହେଲା। ସେ ଯଦି ତାର ଉଦ୍ଦେଶ୍ୟରେ ସେ ଯେଉଁ ଆସିଥାନ୍ତା, ବାଣିଜ୍ୟ କରି ଚାଲି ଯାଇଥାନ୍ତା, ସେ ଗୋଟେ ପଏଣ୍ଟ ଯାଇଥାନ୍ତା। ବଟ୍ ସେ ଯେଉଁ ଶୋଷଣ କରିବାକୁ ଭାରତକୁ ଆସିଥିଲା, ସେଥିପାଇଁ ଭାରତରେ କ'ଣ ତିଆରି ହେଲା? ଭାରତୀୟ ଜାତୀୟତାବାଦ। କିଛି ବିଦ୍ୱାନ ଦାବି କରନ୍ତି ଯେ ଜାତୀୟତାବାଦ ଚେତନାର ଉତ୍ଥାନ ଜାତୀୟ ଆନ୍ଦୋଳନ ଦ୍ୱାରା ଆରମ୍ଭ ହୋଇଥିବା ଏକ ଐତିହାସିକ ପ୍ରକ୍ରିୟା ଭାବରେ ଘଟିଥିଲା, ଯାହା ପ୍ରାରମ୍ଭରେ ଉପନିବେଶବାଦକୁ ମୁକାବିଲା କରିବା ପାଇଁ ଲକ୍ଷ୍ୟ ରଖିଥିଲା। ତ ଏଇ ଯେଉଁ ଜାତୀୟବାଦଟା ପ୍ରଥମରେ କ'ଣ ପିଲାମାନେ, ଯେଉଁ ଉପନିବେଶବାଦକୁ ସେ ମୁକାବିଲା କରିବା ପାଇଁ ଲକ୍ଷ୍ୟ ରଖିଥିଲା, କିନ୍ତୁ ପରେ ସେ ଗୋଟେ ଜାତୀୟତାବାଦୀ ହେଇଗଲା। ସେ ଦେଖ, ସିଏ କହୁଥିଲା ଯେ ଉପନିବେଶବାଦକୁ କେମିତି ଦୂରୀକରଣ କରେ, ତାପରେ ତା କାମ ସରିଥାନ୍ତା। କିନ୍ତୁ ସେ ଯେତେବେଳେ ଶୋଷଣ କରିବାରେ ମାନେ ବଢ଼ିଲେ, ଶୋଷଣ କରିବା ଲାଗିଲେ, ଏଇଟା ପୁରା ଗୋଟେ ଜାତୀୟତାବାଦୀ ହେଇଗଲା। ପ୍ରଫେସର ବିପିନ ଚନ୍ଦ୍ର ଏହି ପରିପ୍ରେକ୍ଷୀରେ ମନ୍ତବ୍ୟ ଦିଅନ୍ତି, ଭାରତୀୟ ଜନତାକୁ ଏକ ଜାତି କିମ୍ବା ଏକ ସାମୂହିକ ପରିଚୟ ଭାବରେ ଗଠନ କରିବା ପାଇଁ ଐତିହାସିକ ପ୍ରକ୍ରିୟାରେ ଜାତୀୟ ଆନ୍ଦୋଳନ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଦେଖିବା ତ, ବିପିନ ଚନ୍ଦ୍ର ଜଣେ ଭାରତୀୟ ମାର୍କ୍ସବାଦୀ ଇତିହାସକାର ଥିଲେ। ସେ ଆଧୁନିକ ଭାରତର ଅର୍ଥନୈତିକ ଏବଂ ରାଜନୈତିକ ଇତିହାସର ସେ ବିଶେଷଜ୍ଞ ଥିଲେ। ଜବାହରଲାଲ ନେହେରୁଙ୍କ ବିଶ୍ୱବିଦ୍ୟାଳୟରେ ଆଧୁନିକ ଇତିହାସର ଜଣେ ଅବସରପ୍ରାପ୍ତ ସେ ପ୍ରଫେସର, ମଡ଼ର୍ଣ୍ଣ ହିଷ୍ଟ୍ରିର ସେ ଜଣେ ପ୍ରଫେସର। ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ଉପରେ ବିଶେଷଜ୍ଞ ଥିଲେ। ଯେଉଁ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ପାଇଁ ଯେଉଁ ସେଇଟାରେ ସେ ତାଙ୍କର ବହୁତ ଜ୍ଞାନ ଥିଲା। ସେ The Rise and Growth of Economic Nationalism ସମେତ ଅନେକ ପୁସ୍ତକ ସେ ଲେଖିଥିଲେ। ତ ଯେମିତି ଆମେ ଦେଖିବା, ଦାଦାଭାଇ ନାରୋଜୀ, ସୁରେନ୍ଦ୍ରନାଥ ବାନାର୍ଜୀ ଏବଂ ତିଳକଙ୍କ ଠାରୁ ଗାନ୍ଧିଜୀ ଏବଂ ନେହେରୁଙ୍କ ପର୍ଯ୍ୟନ୍ତ ଜାତୀୟ ବ୍ୟକ୍ତିମାନେ ସ୍ୱୀକାର କରିଥିଲେ ଯେ ଭାରତ ଏପର୍ଯ୍ୟନ୍ତ ଏକ ପୂର୍ଣ୍ଣ ପ୍ରତିଷ୍ଠିତ ରାଷ୍ଟ୍ର ପ୍ରକ୍ରିୟାରେ ଅଛି ଏବଂ ଏହି ଆନ୍ଦୋଳନର ପ୍ରମୁଖ ଲକ୍ଷ୍ୟ ହେଉଛି ଉପନିବେଶବାଦୀ ଶାସନ ବିରୋଧରେ ଏକ ମିଳିତ ଲଢ଼େଇ ମାଧ୍ୟମରେ ଭାରତୀୟ ଜନସଂଖ୍ୟାର ବର୍ଦ୍ଧିତ ଏକତାକୁ ପ୍ରୋତ୍ସାହିତ କରେ। ତ ଦେଖ ପିଲାମାନେ, ବହୁତ ବଢ଼ିଆ କହିଲେ। ତ ଯେଉଁ ଆନ୍ଦୋଳନଟା, ଏଇ ଯେଉଁ ଜାତୀୟତାବାଦୀ ଆନ୍ଦୋଳନଟା, ସେଇଟାର ପ୍ରମୁଖ ଲକ୍ଷ୍ୟ ହେଉଛି ଉପନିବେଶବାଦୀ ଶାସନ ବିରୁଦ୍ଧରେ ଲଢ଼ିବା ବା ତା ମିଳିତ ଗୋଟେ ଲଢ଼େଇ ମାଧ୍ୟମରେ ଆମେ କିନ୍ତୁ ଭାରତୀୟ ଜନସଂଖ୍ୟାର ଯେଉଁ ବର୍ଦ୍ଧିତ ଏକତାକୁ ପ୍ରୋତ୍ସାହିତ କରିବା। ଅନ୍ୟ ଅର୍ଥ ଯଦି ଆମେ ଦେଖିବା, ତ ଜାତୀୟ ଆନ୍ଦୋଳନ ରାଷ୍ଟ୍ର ନିର୍ମାଣ ପ୍ରକାର ଫଳାଫଳ ଏବଂ ସେହି ପ୍ରକାରର ଏକ ସକ୍ରିୟ ଶକ୍ତି ଭାବରେ ଜାତୀୟତାବାଦକୁ ସେ ବିବେଚନା କରାଯାଉଥିଲା। ତ ଭାରତର ବିଭିନ୍ନ ଆଞ୍ଚଳିକ, ଭାଷାଗତ ଏବଂ ଜାତିଗତ ପରିଚୟ ବିରୁଦ୍ଧରେ ରାଷ୍ଟ୍ର ନିର୍ମାଣ କେବେ ବି ସ୍ଥିର ହୋଇନଥିଲା।
ତ ଦେଖ ପିଲାମାନେ, ସମଗ୍ର ଭାବରେ ଯଦି ଦେଖିବା ତ ଜାତୀୟତାବାଦର ଅନେକ ଦୃଷ୍ଟିଭଙ୍ଗୀ ଆମେ ଅଛି। ସେ ଜାତୀୟତାବାଦୀ ଦୃଷ୍ଟିକୋଣକୁ ଆମେ ପରସ୍ପର ଠାରୁ ଅନନ୍ୟ ଏବଂ ଅଲଗା ହେଇଛି। ଦେଖ ତ ଉଦାହରଣ ସ୍ୱରୂପ ଯେ ଆଣ୍ଟୋନି ସ୍ମିଥ୍ ଯୁକ୍ତି ଦର୍ଶାଇଛନ୍ତି ଯେ ଜାତୀୟତାର ମୂଳ ସିଦ୍ଧାନ୍ତ ଯାହା ତିନୋଟି ନୀତିକୁ ନେଇ ଘେରି ରହିଛି। ଗୋଟେ ହେଲା ଲୋକଙ୍କ ସାମୂହିକ ଆତ୍ମନିର୍ଣ୍ଣୟ, ଜାତୀୟ ଚରିତ୍ର ଏବଂ ପରିଚୟର ପ୍ରକାଶନ ଏବଂ ବିଶ୍ୱର ପୃଥକ ରାଷ୍ଟ୍ରମାନଙ୍କର ପଦାନୁକ୍ରମିକ ବିଭାଜନ। ଯଦି ଆମେ ସାଂସ୍କୃତିକ ଦିଗ ଗୁଡ଼ିକୁ ଦେଖିବା ତ ପ୍ଲାମେଟଚ୍ କହିଛନ୍ତି ଯେ ପ୍ଲାମେନାଟଚ୍ ଏକ ସାଂସ୍କୃତିକ ଘଟଣା। ତ ଜାତୀୟତାବାଦ ଗୋଟେ ସାଂସ୍କୃତିକ ଘଟଣା ଯାହାକୁ ସାଧାରଣ ମାନଦଣ୍ଡର ଗ୍ରହଣ ଦ୍ୱାରା ଏକ ରାଜନୈତିକ ରୂପ ନେଇଥାଏ, ଯାହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ଜାତୀୟ ସଂସ୍କୃତିର ଗୋଟେ ବିକାଶର ଅବସ୍ଥା ମାପ କରାଯାଇଥାଏ। ତ ଆମେ ଯଦି ପିଲାମାନେ ଭଲ ଭାବରେ ବୁଝିକି କହିବା ତ ମାନେ କ'ଣ, କେମିତି ଜାତୀୟତାବାଦ ମାନେ କ'ଣ, ସମସ୍ତେ ଗୋଟେ ମିଶିକରି ବା ଗୋଟେ ଜାତିର ଜନସଂଖ୍ୟା ବା ତା'ର ଯେଉଁ ଲୋକମାନେ ଏକତା ହେଇକରି କେମିତି ଅନ୍ୟ ଜଣ ଅନ୍ୟ ଉପରେ ବିରୋଧ କରିବା ବା ଅନ୍ୟମାନଙ୍କୁ କେମିତି ଅନ୍ୟମାନଙ୍କ ଶୋଷଣରୁ କେମିତି ନିଜକୁ ମୁକ୍ତି ରଖିବା, ସେଥିପାଇଁ ସେଇଟା ଗୋଟେ ଲଢ଼େଇ ବୋଲି ଆମେ ତାକୁ କହିବା ଜାତୀୟତାବାଦ। ସେ ସ୍ୱୀକାର କରିଥିଲେ ଯେ ମୁଦ୍ରଣ ଯନ୍ତ୍ର ଆବିର୍ଭାବ ଏବଂ ଖ୍ରୀଷ୍ଟିଆନିଟିର ପ୍ରସାର ଜାତୀୟତାବାଦର ଉତ୍ଥାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଯେଉଁ ଆମର ଯେତେବେଳେ ମୁଦ୍ରଣ ଯନ୍ତ୍ର ଆବିର୍ଭାବ ହୋଇଥିଲା, ତ କିଏ ପିଲାମାନେ ଏଇଟା ସ୍ୱୀକାର କରିଥିଲେ? ତ ଏଇଠି ଟିକେ ଲାଷ୍ଟ ପଏଣ୍ଟରେ ରହିଗଲା ନା, ଆମର ଆଣ୍ଡରସନ୍ କହିଛନ୍ତି ଯେ ଯେଉଁ ଐତିହାସିକ ଭାବରେ ମୂଳ ରାଜନୈତିକ ସମ୍ପ୍ରଦାୟ ଗୋଟେ ଧାର୍ମିକ ସମ୍ପ୍ରଦାୟର ସାଂସ୍କୃତିକ ଢାଞ୍ଚା ଏବଂ ବଂଶବାଦୀ ରାଷ୍ଟ୍ରର ଅଭ୍ୟୁଦୟ ଘଟିଥିଲା। ତ ପୂର୍ବରୁ ଥିଲା ସେଇଟା। ସେ ଯୁକ୍ତି କରିଛନ୍ତି ଯେ ଉତ୍ପାଦନ ବ୍ୟବସ୍ଥା ଏବଂ ଉତ୍ପାଦକ ସମ୍ପର୍କ, ପୁଞ୍ଜିବାଦ, ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ବା ମୁଦ୍ରଣ ଏବଂ ମାନବ ଭାଷାଗତ ବିବିଧତାର ଅନିବାର୍ଯ୍ୟତା ନୂତନ ସମ୍ପ୍ରଦାୟ ଗଠନ ସେ ସକ୍ଷମ କରିଥିଲା। ତ ଗୋଟେ ହେଲା କ୍ରିଓଲ ଜାତୀୟତାବାଦ, ଯେଉଁଠାରେ କିଛି ଶ୍ରେଣୀ ମଧ୍ୟରେ ଦ୍ୱନ୍ଦ୍ୱପୂର୍ଣ୍ଣ ଆର୍ଥିକ ସ୍ୱାର୍ଥ ଏବଂ ସାମ୍ରାଜ୍ୟବାଦର ବୈଚାରିକ ସମାଲୋଚନା ଯୋଗୁଁ ଭୂଲମ୍ବ ପରିଚୟ ସମାନ୍ତର ସ୍ଥାନାନ୍ତରିତ ହୋଇଛି। ତାର ଆସିଲା ଭାଷାଗତ ଜାତୀୟତାବାଦ ମାନେ କ'ଣ ନା ସେଇଟା ୟୁରୋପରେ ପରିଲକ୍ଷିତ ହୋଇଥିଲା। ଆମର ଯେଉଁ ଭାଷାଗତ ଜାତୀୟତାବାଦରେ ଭାଷାକୁ ନେଇକରି ଯେଉଁ ଜାତୀୟତାବାଦ ତିଆରି ହେଇଥିଲା, ଇଂରାଜୀ, ଜର୍ମାନ, ସ୍ପେନ୍, ଇଟାଲୀ ଏବଂ ରୁଷ ଭାଷା କହୁଥିବା ଲୋକେ ନିଜ ନିଜର ଜାତି ରାଷ୍ଟ୍ର ନିର୍ମାଣ କରିଥିଲେ। ତ ଇଂରାଜୀ କହୁଥିଲା ସେ ଇଂଲଣ୍ଡ, ଜର୍ମାନ, ସ୍ପେନ୍ ସେ ନିଜ ନିଜର ଗୋଟେ ଗୋଟେ ଜାତି ରାଷ୍ଟ୍ର ପାଇଁ ସେମାନେ ଲାଗି ପଡ଼ିଲେ। ଏପରିକି କ୍ରୋଏସିଆ, ସ୍ଲୋଭାକିଆ ଏବଂ ସ୍ଲୋଭାନିଆ, ଯେଉଁଠାରେ ଭାଷାଗତ ପରିଚୟ ସେମାନଙ୍କର ଜାତି ରାଷ୍ଟ୍ରର ଗଠନରେ ମୂଳ ଗୁରୁତ୍ୱପୂର୍ଣ୍ଣ, ମାନେ ନିଜ ଭାଷାକୁ ନେଇକରି ଜାତି ସୃଷ୍ଟି କରିବା। ଆନୁଷ୍ଠାନିକ ଜାତୀୟତାବାଦ ସାଧାରଣ ରୁଷରେ ଦେଖାଯାଏ, ଯେଉଁଟାକି ଆମର ଆନୁଷ୍ଠାନିକ ଭାବରେ ଯାହା ରାଷ୍ଟ୍ରର ସାଙ୍ଗଠନିକ କାର୍ଯ୍ୟ ମାଧ୍ୟମରେ ସାଂସ୍କୃତିକ ସମାନତା ପ୍ରବର୍ତ୍ତନ ହୋଇଥିଲା। ପୁନର୍ଜୀବିତ ରୁଷୀୟ ସ୍ଲାଭିକ ସଂସ୍କୃତି ଆଜି ମଧ୍ୟ ସମଗ୍ର ୟୁରେସିଆନ ଅଞ୍ଚଳରେ ଦୃଶ୍ୟମାନ ହୋଇଥାଏ। ମୂଲ୍ୟ ଯଦି ଆମେ ଦେଖିବା ପିଲାମାନେ, କ୍ରିଓଲର ଅର୍ଥ ହେଉଛି ଲୋକ, ମାନେ କ୍ରିଓଲର ଜାତୀୟତାବାଦ, ଯାହାକୁ କ୍ରିଓଲ ଜାତୀୟତାବାଦ ମଧ୍ୟ କୁହାଯାଏ, ମାନେ ଲୋକମାନଙ୍କର ଯେଉଁ କ୍ରିଓଲର ଜାତୀୟତାବାଦ ମାନେ ଲୋକମାନଙ୍କର ଜାତୀୟତାବାଦ, ଏକ ରାଜନୈତିକ ଚିନ୍ତାଧାରା ଯାହା 19 ଶତାବ୍ଦୀର ପ୍ରାରମ୍ଭରେ ଲାଟିନ୍ ଆମେରିକାରେ ବିଶେଷ କରି ସ୍ୱାଧୀନତା ଆନ୍ଦୋଳନ ପରିପ୍ରେକ୍ଷୀରେ ଆରମ୍ଭ ହୋଇଥିଲା। ଏହା ମୂଳତଃ କ୍ରିଓଲଙ୍କ କିମ୍ବା ଆମେରିକାରେ ଜନ୍ମିତ ୟୁରୋପୀୟ ବଂଶୋଦ୍ଭବ ଲୋକମାନଙ୍କର ଉପନିବେଶବାଦୀ ଶାସନରୁ ସ୍ୱାଧୀନତା ପାଇବା ପାଇଁ ଏବଂ ସେମାନେ ନିଜସ୍ୱ ଯେଉଁ ଗୋଟେ ଜାତୀୟ ପରିଚୟ ପ୍ରତିଷ୍ଠା କରିବା ପାଇଁ ବୁଝାଏ। ତ ଆଜି ପାଇଁ ପିଲାମାନେ ଏଇଠୁ ରଖିବା କ୍ଲାସ୍ଟିକୁ। ପରବର୍ତ୍ତୀ କ୍ଲାସ୍ ଦେଖିବା ଉଦାରବାଦୀ ଜାତୀୟତାବାଦ। ତ ଆଜି ପାଇଁ କ୍ଲାସ୍ଟିକୁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।